ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ଼ ମିନିମମ୍ ତାପମାତ୍ରା ଟେମ୍ପରେଚର କିମ୍ବା ନ୍ୟୁନତମ ତାପମାତ୍ରା, ପୁରା ଓଡ଼ିଶା ରାଜ୍ୟର 10ଟି 14ଟି ସ୍ଥାନରେ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ସର୍ବନିମ୍ନ ନ୍ୟୁନତମ ତାପମାତ୍ରା କରାଯାଇଛି ଫୁଲବାଣୀଠାରେ 6.0 ଡିଗ୍ରୀ ସେଲସିୟସ୍। ଆମର ସେଇଟା ପ୍ଲେନ୍ ଏରିଆ ରହିଛି। ତା ସହିତ ହିଲ୍ ଷ୍ଟେସନ ଯେମିତିକି ଜି ଉଦୟଗିରିରେ 4.3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ଘନ କୁହୁଡ଼ି, ଅତି ଘନ କୁହୁଡ଼ି ଏବଂ କୁହୁଡ଼ି ବି କିଛି କିଛି ସ୍ଥାନରେ ଦେଖାଯାଇଛି। ଯେମିତିକି ଅତି ଘନ କୁହୁଡ଼ି ନୟାଗଡ଼ରେ ଦେଖାଯାଇଛି, ଘନ କୁହୁଡ଼ି ଫୁଲବାଣୀ, ଢେଙ୍କାନାଳ, ରାଉରକେଲାଠାରେ ଦେଖାଯାଇଛି। ଆଉ ମଧ୍ୟମ କୁହୁଡ଼ି ଭବାନୀପାଟଣା, ଝାରସୁଗୁଡ଼ା, ଭୁବନେଶ୍ୱର, ଚାନ୍ଦବାଲି ଏବଂ ବାରିପଦାରେ ଦେଖାଯାଇଛି। ତା ସହିତ ଫୁଲବାଣୀଠାରେ 6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପାଇଯାଇଛି ରାତ୍ରି ତାପମାତ୍ରା କିମ୍ବା ନ୍ୟୁନତମ ତାପମାତ୍ରା। ଝାରସୁଗୁଡ଼ାରେ ମଧ୍ୟ 6.2 degree Celsius record କରାଯାଇଛି। ଦାରିଙ୍ଗବାଡ଼ିଠାରେ 7 ଡିଗ୍ରୀ ସେଲସିୟସ୍, ସିମିଳିଗୁଡ଼ାଠାରେ ମଧ୍ୟ 7 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି। କୋଲ୍ଡ ୱେଭ୍ କଣ୍ଡିସନ୍ ପ୍ରିଭେଲ୍ ହେଇଛି, ରିଅଲାଇଜ୍ ଝାରସୁଗୁଡ଼ାଠାରେ। କୋରାପୁଟରେ ମଧ୍ୟ -4.9 ଡିପାର୍ଚର, ଆମର ଲଙ୍ଗ ପିରିୟଡ଼ ଆଭରେଜ୍ ଠାରୁ -4.9 degree Celsius departure ରହିଛି। ଭୁବନେଶ୍ୱରରେ, କଟକରେ ନର୍ମାଲ ମୋଷ୍ଟଲି ରହିଛି, କିନ୍ତୁ କଟକରେ -2.1 degree departure ରହିଛି। ବଲାଙ୍ଗୀର, ସମ୍ବଲପୁର ଠାରେ ନର୍ମାଲ, ମୋଷ୍ଟଲି ନର୍ମାଲ ଡିପାର୍ଚର ରହିଛି। ଅଲଗା ସ୍ଥାନ ମାନଙ୍କରେ ମଧ୍ୟ ନର୍ମାଲରୁ ବିଲୋ ନର୍ମାଲ, କାଁ ଭାଁ ସ୍ଥାନରେ appreciably below normal temperature record କରାଯାଇଛି। ବର୍ତ୍ତମାନ ବିଶେଷ କିଛି ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ୍ ନାହିଁ, ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଯଦି ଦେଖିବା ନ୍ୟୁନତମ ତାପମାତ୍ରାର ଫୋରକାଷ୍ଟ, ଆଗାମୀ 4-5 ଦିନ ମଧ୍ୟରେ ଗ୍ରାଜୁଆଲି, ଧୀରେ ଧୀରେ ତାପମାତ୍ରା, ରାତ୍ରି ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି 2 to 3 degree Celsius। କିନ୍ତୁ ଦିନ ତାପମାତ୍ରାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 3 ଦିନ ପରେ ଡେ ଟେମ୍ପରେଚର, ମାନେ ଦିନ ତାପମାତ୍ରା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଫଗ୍ ଫୋରକାଷ୍ଟ ରହିଛି ଆମର, କୁହୁଡ଼ି ପାଇଁ ଫୋରକାଷ୍ଟ ରହିଛି ପୁରା ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ଯେମିତିକି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ କିଛି କିଛି ସ୍ଥାନରେ ବା କାଁ ଭାଁ ସ୍ଥାନରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି, କୁହୁଡ଼ି ହେବାର ସମ୍ଭାବନା ରହିଛି। ରାଦର ଆଗାମୀ 5 ଦିନ ପାଇଁ କୁହୁଡ଼ି ପାଇଁ ଫୋରକାଷ୍ଟ ଦିଆଯାଇଛି। ତା ସହିତ କୁହୁଡ଼ି ପାଇଁ ୱାର୍ଣ୍ଣିଂ ବି ଜାରି କରାଯାଇଛି, ଯେମିତିକି ଆଗାମୀ 24 ଘଣ୍ଟାରେ, ମାନେ କାଲି, ଆଜି ରାତିରୁ ନେଇ କାଲି ସକାଳ କିମ୍ବା ଭୋର ସୁଦ୍ଧା କୁହୁଡ଼ି ହେବାର, ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଘନରୁ ଅତି ଘନ କୁହୁଡ଼ି ବି ହେଇପାରେ କାଁ ଭାଁ ଜାଗାରେ, ଯେମିତିକି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଢେଙ୍କାନାଳ ଏବଂ କନ୍ଧମାଳ ଜିଲ୍ଲାରେ। କାଲି ପାଇଁ ଯଦି ଦେଖିବା, 2 ତାରିଖ, 31 ଆଜି ପାଇଁକି ହେଲା, କାଲି ପାଇଁକା ଯେମିତି 1 ତାରିଖରେ ମଧ୍ୟ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଘନ କୁହୁଡ଼ି କିମ୍ବା ଅତି ଘନ କୁହୁଡ଼ି କାଁ ଭାଁ ସ୍ଥାନରେ କିମ୍ବା ଆଇସୋଲେଟେଡ଼ ପକେଟ୍ସରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାରେ। ତା ସହିତ ଆମର 2 ତାରିଖ ଅର୍ଲି ମର୍ଣ୍ଣିଂ, ଭୋର କିମ୍ବା ସକାଳ କିମ୍ବା 1 ତାରିଖ ରାତିରେ ମଧ୍ୟ କୁହୁଡ଼ି ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଘନ କୁହୁଡ଼ି ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାରେ। ଆଉ ଆମେ ଯଦି ଦେଖିବା, 2 ତାରିଖ ରାତି କିମ୍ବା 3 ତାରିଖ ଅର୍ଲି ମର୍ଣ୍ଣିଂ କିମ୍ବା ସକାଳ ସୁଦ୍ଧା କେବଳ ଜଗତସିଂହପୁର ଜିଲ୍ଲାରେ ଘନ କୁହୁଡ଼ି ହେଇପାରେ। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟମ କୁହୁଡ଼ି ହେବାର ସମ୍ଭାବନା ରହିଛି। 4 ତାରିଖରେ ମଧ୍ୟ, 3 ତାରିଖ ରାତି କିମ୍ବା 4 ତାରିଖ ସକାଳ କିମ୍ବା ଭୋର ସମୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି, that two isolated ପକେଟ୍ସରେ। ଅଲଗା ଜାଗା ଗୁଡ଼ିକରେ, ଉପକୂଳବର୍ତ୍ତୀ ଜିଲ୍ଲା, ଇଣ୍ଟେରିୟର ଓଡ଼ିଶାର ଗୋଟେ ଦୁଇଟା ଜିଲ୍ଲାରେ ମଧ୍ୟମ କୁହୁଡ଼ି ବି ରହିବାର ସମ୍ଭାବନା ରହିଛି।